Hello friends, welcome back to my channel. ତ ଆଜି ହେଉଛି ହନୁମାନ ମେଳା, ତ ଆମ ଘରେ ହେଉଛି, ତ ମୋ ଦିଅର କରୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ହନୁମାନଙ୍କର ଗୋଟେ ଗୀତ ଫାଷ୍ଟ ଦେଇଛି। ତ ସେ ଗୀତ ଶୁଣିଲେ ମନ ଭିତରେ ଏତେ ଶିହରି ଉଠୁଛି, ତ ଯେମିତି ପୁରା ଆକର୍ଷିତ ହେଇଯାଉଛି ମାଇଣ୍ଡଟା। କାରଣ ଦେଖନ୍ତୁ, ହନୁମାନ ବଜରଙ୍ଗବାଲିଙ୍କର ତ ଏତେ ପାୱାର, ତ ଏତେ ଶକ୍ତିଶାଳୀ ସେ ବି ମୁଁ ଭାବି ବି ନଥିଲି। ତ ଦେଖନ୍ତୁ, ଏମିତି ପ୍ରତିବର୍ଷ ମୋ ଦିଅର କରୁଛି ଯେ ଭଗବାନ ତ ମଣିଷଙ୍କ ଆତ୍ମା ଭିତରେ ଭଗବାନ ଥାଆନ୍ତି। ତ ଯଦି ଆମେ କିଛି ମଣିଷଙ୍କ ଆତ୍ମାକୁ ଶାନ୍ତି କରିପାରୁଛୁ, ତ ଭଗବାନ ଶାନ୍ତି। ତ ଏମିତି କେବେ ବି ମୁଁ ବିଶ୍ୱାସ କରିନଥିଲି। ତ ହନୁମାନ ମେଳା ଆପଣ ନିଶ୍ଚିନ୍ତ ଜାଣିଥିବେ, ତ ହନୁମାନ ମେଳା କେତେ ରିସ୍କରେ ହୁଏ ଆଉ ତା'ର କେତେ ନୀତି ନିୟମ ସବୁଗୁଡ଼ାକ ଠିକ୍ ଠିକ୍ ନ କଲେ ବି ଆମକୁ ନିଜକୁ ଭଲ ବି ଲାଗେନି। ତ ତାଙ୍କ ପାଖରେ ଅର୍ଥ ଥାଉ ନଥାଉ, ତାଙ୍କ ମନ ବହୁତ ଉଦାର ହେଇଯାଏ ଆଉ ବହୁତ ଆଗ୍ରହ ସହିତ ସେ ନାଇଁ ଅର୍ଥ ନଥିଲେ ପଛେ କିନ୍ତୁ ହନୁମାନ ମେଳା କରିବା ପାଇଁ ସେ ବହୁତ ଏକ୍ସାଇଟେଡ଼୍ ହେଇଯାଆନ୍ତି ଯେ ଆମେ ମୋ ପାଖରେ କିଛି ଅର୍ଥ ଥାଉ ନଥାଉ, ଯେ ମୁଁ ବଜରଙ୍ଗବାଲି ହନୁମାନ ମେଳା ଥରେ କରୁଛି ମାନେ ନିଶ୍ଚିନ୍ତ କରିବି। ତ ଏମିତି ଭାବି ଥରେ ମେଳା ଜଷ୍ଟ ଆରମ୍ଭ କରିବି ମାନେ ସେ ନିଶ୍ଚିନ୍ତ ଶେଷ ହେବ। ତ ଅଳ୍ପରେ ହେଉ କି ବହୁତରେ ବି ହେଉ, ତ ନିଶ୍ଚିନ୍ତ ସେଇଟା ଶେଷ କରନ୍ତି ପ୍ରତିବର୍ଷ। ତ ଏଇ ବର୍ଷ ଭଗବାନ ବଜରଙ୍ଗବାଲି ଯାହା ହଉ ଭଗବାନ କରନ୍ତୁ, ତାଙ୍କୁ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ। ତ କିଛି ତାଙ୍କର ଅର୍ଥ ତାଙ୍କ ପାଖକୁ କିଛି ଅଧିକ ଆସିଛି, ସେଥିପାଇଁ ସେ ଆଜି ବହୁତ ଏକ୍ସାଇଟେଡ଼୍ ହେଇଯାଉଛନ୍ତି। ଦେଖନ୍ତୁ କେତେ ରୋଷେଇବାସ ଚାଲିଛି ପୁରା ଧୁମଧାମରେ, ପୁରା ପାଏସ ଫାଏସ ହଣ୍ଡା ପରିବାପତ୍ର ସବୁ ମା' ମାନେ ସମସ୍ତେ କଟାକଟି କରି, ଆଉ ମୋ ଝିଅର ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଘର ପୁରା ଫୁଲ୍ ହେଇଯାଇଛନ୍ତି ଗେଷ୍ଟରେ। ସବୁ ସାଙ୍ଗସାଥି, ମା, ମାଉସୀ ମାନେ ସମସ୍ତେ ଆସିଛନ୍ତି, ଗେଷ୍ଟ ମାନେ କୁଣିଆ ସବୁ ଆସିଛନ୍ତି। ତ ରୋଷେଇବାସ ଚାଲିଛି, ପୁରା ଏତେ ଖୁସି ଲାଗୁଛି ମନଟା। ଆଉ ତାଙ୍କର ଆମର ଯେତିକି ଖୁସି ଲାଗୁନି, ତ ତାଙ୍କର ବହୁତ ଅଧିକ ଲାଗୁଛି। କାରଣ ସେ ଯେତେବେଳେ ପୂଜା କରୁଥିଲେ ତ ଏମିତି ଟିକେ କୌଣସି ବର୍ଷ ଏମିତି ହେଇନି, ତ ଏଇ ବର୍ଷ ବହୁତ କିଛି ଜାକଜମକରେ କରୁଛନ୍ତି। ତ ଦେଖନ୍ତୁ, ରୋଷେଇବାସ ଚାଲିଛି, ତ ବହୁତ ଲୋକଙ୍କୁ ଖାଇବା ପିଇବା ପାଇଁ କରିଛନ୍ତି ଆଉ ବହୁତ ଆଗ୍ରହ ସହିତ, ବହୁତ ଉଦାର ସହିତ ସେ କରିଛନ୍ତି। କାହିଁକିନା ତାଙ୍କର ମନ ଖାଇବାକୁ ଦେବା ପାଇଁ ବହୁତ ଅଧିକ, ସେଥିପାଇଁ ସେ ଯାହା ବି କରିଛନ୍ତି ସବୁ ଟେଷ୍ଟ ହେଇଛି ଆଉ ସବୁ ପୁରା ଏତେ ସୁନ୍ଦର ଭାବେ ଖାଇବା ପିଇବା ପୁରା ଶାନ୍ତି ଶୃଙ୍ଖଳାରେ ହେଇଯାଇଛି। ତ କୌଣସି ପ୍ରୋବ୍ଲେମ୍ ହେଇନି ନା ଆଇଟମ୍ କିଛି ଖରାପ ବି ହେଇନି, ଆଇଟମ୍ ସବୁ ଟେଷ୍ଟ ହେଇଥିଲା, ସମସ୍ତେ କହୁଥିଲେ। ଯାହା ହଉ, ସେଇ ବଜରଙ୍ଗବାଲି ହନୁମାନଙ୍କର ସବୁ ହିଁ ମହିମା। ସେମାନେ ଯାହା କରିଛନ୍ତି ତାଙ୍କରି ଦ୍ୱାରା ହେଇଛି, ଆଉ ସେମାନେ ଯାହା ବି ଆଗକୁ କରିବେ ତାଙ୍କରି ଦ୍ୱାରା ହିଁ ହେବ। ଆଉ ଏମିତି ଆପଣମାନେ ନିଶ୍ଚିନ୍ତ ଏହି ହନୁମାନ ମେଳା ଦେଖନ୍ତୁ, ତ କେମିତି ଲାଗୁଛି ଏଇ ଭିଡ଼ିଓଟି, କେମିତି ଲାଗୁଛି, ତ ଆମର ଖାଇବା ପିଇବା ସାଜସଜା, ତ ଏମିତି ପୂଜା କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଦେଖିବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ଏବେ ପୂଜା ଚାଲିଛି। ଏବେ ଝିଅମାନେ ସବୁ ତାଙ୍କ ସାଙ୍ଗମାନେ ଆସିଛନ୍ତି, ତ ସେ ଏବେ ଚାଲିଛି, କଳସ ବୁଡ଼ିବାକୁ ଯାଉଛନ୍ତି। ତ କେତେ ଭଲ ଭାବେ ଯାଉଛନ୍ତି କଳସ ବୁଡ଼ିବାକୁ, ତ କୀର୍ତ୍ତନ ଭଜନ କରି ଆଉ ତା ସହିତ ହୁଳହୁଳି ପୁରା କମ୍ପୁଛି ପଡ଼ିକିରି, ତ ସମସ୍ତେ ହୁଳହୁଳି ପକେଇ ତ ଚାଲିଛନ୍ତି। ଯେ ସିଏ ଆମକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଯେ ଭାଇ ଭାଉଜ ବସିବେ ମୋର କର୍ତ୍ତାରେ। ତ ସେମିତି ଏମିତି ବି ଭାବିବେ କି ମୁଁ ନିଜେ ପୂଜା କରୁଛି, ମୁଁ ନିଜ କର୍ମରେ ମୁଁ ନ ବସିକିରି ମୁଁ ଭାଇ ଭାଉଜ କାହିଁ ବସଉଛି? ତ ସେଇଟା କେବେ ଆପଣ କେବେ ବି ଭାବିବେନି ମନ ଭିତରେ, କାହିଁକିନା ମୁଁ ପୂଜା କରୁଛି, ଖାଇବାକୁ ଦେଉଛି, ଯେ ସବୁ ଖର୍ଚ୍ଚ ବାର୍ଚ୍ଚ କରୁଛି, ତ ଭଗବାନ ସମସ୍ତଙ୍କର। ତ ଭଗବାନଙ୍କୁ ଏମିତି ମୁଁ ଭଗବାନଙ୍କୁ ଯେ ଡାକିବି, ସେ ମୋ ଡାକ ଶୁଣିବେନି, ଯେ ସିଏ ଡାକୁଛନ୍ତି ବସୁଛନ୍ତି ତାଙ୍କ ଡାକ ଶୁଣିବେ, ସେଇଟା ମନ ଭିତରେ ରଖିଲେ ଖରାପ। ତ ଆମେ ବସିଛୁ, ଆମେ କାହା ପାଇଁ? ଘର ସମସ୍ତଙ୍କ ପାଇଁ ଆମେ ଡାକୁଛୁ। ତ ଆମେ ଏମିତି ବସିଯାଉଛୁ ମାନେ ଯେ ଭଗବାନ ଆମର ବୋଲି ମୁଁ ସେଇଟା ଭାବିନି, ଆମେ ତ କେବେ ଭାବିନୁ। ତ ସିଏ ତାଙ୍କର ମନ ଭିତରେ କାହିଁକି ଗୋଟେ ଭାବନ୍ତି ଯେ ବଡ଼ ଭାଇ ଭାଉଜ ବସିଲେ ଯେ ମୋ ପାଇଁ ଭଲ କି କ'ଣ, ସେ କଥା ଭଗବାନ ଜାଣନ୍ତି। ଯେ ଭଗବାନ କିଛି ଦେଇଛି, ଅର୍ଥ ଦେଉଛି, ଅର୍ଥ ନେଉଛି, ସେଇ ସବୁ ତା ହିଁ ଭରସା। ତ ଦେଖନ୍ତୁ, ଏବେ ଯାହା ବି ହଉ, ତାଙ୍କ ମନ ତାଙ୍କ ଇଚ୍ଛା ସବୁ ଭଗବାନ ସବୁ ପୂରଣ କରନ୍ତୁ। ତ ଏବେ ଦେଖନ୍ତୁ, ଝିଅମାନେ ସମସ୍ତେ କେତେ ହସ ଖୁସି ମୌଜ ମଜଲିସରେ ଯାଇ ଏବେ କଳସ ବୁଡ଼ା ଚାଲିଛି।
ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର କଳସ ବୁଡ଼ା ସରିଗଲା। ତ ଭଗବାନଙ୍କୁ ଆମେ ବନ୍ଦାପନା କରି ଘରକୁ ଆଣିଲୁ। ତ ଏବେ ଚାଲିଛି କୀର୍ତ୍ତନଙ୍କ ପାଇଁ। ସବୁ ଆମର ଟିଫିନ୍ ଆସିଥିଲା, ତ ଟିଫିନ୍ ବ୍ୟବସ୍ଥା ଚାଲିଛି। ତ ସେମାନଙ୍କୁ ଟିଫିନ୍ ସବୁ ଦିଆହେବ। ତ ଏଇଠି ଏବେ ପୂଜା ଷ୍ଟାର୍ଟ ହେବ। ପୂଜା ଷ୍ଟାର୍ଟ ପରେ ତ ସେପଟେ ରୋଷେଇବାସ ପୁରା ଚାଲିଛି, ଖାଇବା ପିଇବା। କାରଣ ବହୁତ ଦୁଃଖର ବିଷୟ ଯେ ମୁଁ କୌଣସି ଖାଇବା ଭିଡ଼ିଓ ଆପଣଙ୍କୁ ଦେଖିପାରିନି ଯେ କେମିତି ଲୋକମାନେ ଖାଉଛନ୍ତି, କାରଣ ମୁଁ ପର୍ଦ୍ଦାରେ ବସିଥିଲି, ତ ସମସ୍ତେ ବ୍ୟସ୍ତରେ ହିଁ ଥିଲେ। ଝିଅମାନେ ବି ଯେଉଁ ସାଙ୍ଗସାଥି ଆସିଥିଲେ, ସମସ୍ତେ ବ୍ୟସ୍ତରେ ଖାଇବା ପିଇବାକୁ ଦେବା ନେବା କରିବା, ଏସବୁ ବହୁତ କିଛି। ସେଦିନ ସମସ୍ତେ ହିଁ ଲାଗି ପଡ଼ିଛନ୍ତି କାମରେ, ବହୁତ କିଛି କରିଛନ୍ତି। ତ ଅଲଗା ଭିଡ଼ିଓ କରିବାକୁ ଟାଇମ୍ ବି ନାହିଁ କାହାକୁ। ତ ଏମିତି ପୂଜାରେ ବସିଛି। ପୂଜାରେ ଯେତିକି ଯାହା କରିଛି ସେତିକି ଆପଣଙ୍କୁ ଦେଖାଉଛି।
ପୟୋଦଧି ଘୃତମଧୁ ଶର୍କରା ସମାଯୁକ୍ତ ସ୍ନାନାର୍ଥं ଗୃହତା। ପଦ୍ମବାସିନୈ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୈ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। କାମ ବୀଜାୟ ବିଦ୍ମହେ ବିଦ୍ୟାପ୍ରଦାୟ ଧୀମହି ତନ୍ନୋ ବାଣୀ ବଜାୟ ବିଦ୍ମହେ ତନ୍ନୋ ବାଣୀ ପ୍ରଚୋଦୟାत्। ଗଳେ ବିଲମ୍ବିତ ମୁକୁତାର ଭଦାର ନମୋ ନମଃ। ଓମ୍ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ଭକ୍ତ ଜନ କେ संकट दास जन के संकट छीन में दूर करे। ओम जय जगदीश हरे। जो ध्यावे फल पावे दुख विनाशे मन का स्वामी दुख विनाशे मन का। सुख संपत्ति घर आवे सुख संपत्ति घर आवे कष्ट मिटे तन का। ओम जय जगदीश हरे।
ତମେ ଆଉ ଝୁନ୍ଦେଇ, ବାପା ବୋଉ ଆଉ ନନା ଦି ଜଣ ତମେ ତମର ସେଇଠି ବସିବ, ଆମେ ଆମର ଶୋଇବୁ ଯାଉଛି।
ତ ଏଇଠି ତାଙ୍କର ଗୋଡ଼ ଖରାପ, ତ ସେ ପୁରା ସାଡ଼େ ବସି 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 ଚେକା ତାଙ୍କର ଅଣ୍ଟା ବେକ ଫେକ ସବୁ ପୁରା ପେନ୍ ହେଲାଣି।
ମୋ ବୋଉ ବି ଯଦି ଶୋଇବା କଥା ସିଏ ବି ଶୋଇପାରିବ। ଆଉ ମଝିରେ ମଝିରେ ଯାଇ ଟିକେ ହୁଳୁହୁଳି ପକେଇଦେ।
ତ ସେ କ'ଣ କରିବେ, ଆସିକି ଅଧାରୁ ନନାଙ୍କୁ କହି ଆସିଛନ୍ତି, ତ ମୁଁ ଟିକେ ରେଷ୍ଟ ନେଇକିରି ଆସିବି। ତ ରେଷ୍ଟ ନେଉଛନ୍ତି।
ହୁଳୁହୁଳି ଟିକେ ମୋ ବୋଉ ପକେଇ ଦେଇ ଆସିବ, ନହେଲେ ଶିଲବା ଚିଡ଼ିବେ।
ଦେଖନ୍ତୁ, ଝିଅ ତାର ମୋଡ଼ିବ ବୋଲିକିରି ସେ ଆସିକିରି ଏଠି ଶୋଇପଡ଼ିଲେଣି। ସାଡ଼େ ଘିଅ ପୋଡ଼ା ଚାଲିଛି, ଆଡ଼େ ଆସି ଶୋଇପଡ଼ିଲେଣି। ତ ସିଏ ତାର ବେକ ଫେକ ଚିପା ଚାଲିଛି ସାଡ଼େ, ଝିଅ ତାର ମୋଡ଼ି ଦେଉଛି।
ସ୍ୱାହା ଦେବେଭ୍ୟ ନମଃ। ସର୍ବାଭ୍ୟ ଦେବୀଭ୍ୟଃ ସ୍ୱାହା ଦେବୀଭ୍ୟୋ ନମଃ। ସର୍ବେଭ୍ୟ ଋଷିଭ୍ୟଃ ସ୍ୱାହା ଋଷିଭ୍ୟୋ ନମଃ। ସର୍ବାଭ୍ୟ ଋଷିପତ୍ନୀଭ୍ୟଃ ସ୍ୱାହା ଋଷିପତ୍ନୀଭ୍ୟୋ ନମଃ। ସର୍ବେଭ୍ୟ ମହାପୁରୁଷାୟ ସ୍ୱାହା ମହାପୁରୁଷାୟ ନମଃ। ଜନ୍ମଦାତା ମାତା ପିତା ଚରଣ କମଳାଭ୍ୟାଂ ସ୍ୱାହା ଚରଣ କମଳେଭ୍ୟୋ ନମଃ। ଓಂ ପୂର୍ଣ୍ଣାଦର୍ଭି ପରାପତ ସୁପୂର୍ଣ୍ଣ ପୁନରାପତ ସ୍ୱାହା ପୂର୍ଣ୍ଣବୌଷତଃ। ଓಂ ପୁନଃ ବସବଃ ସମିଧତା ପୂର୍ବ ମାନବଶ୍ରିତୟଜ୍ଞେ ଭୁତେନ ତ୍ୱं କନକं ଭୟସୁ ସତ୍ୟା ସନ୍तो ଯଜମାନସ୍ୟ କାମଃ ସ୍ୱାହା ଇଦଂ ପୂର୍ଣ୍ଣେ। ଓಂ ପୂର୍ଣ୍ଣଦର୍ଭି ପରାପତ ଅତୁଳିତ ବଳ ନିକେତନ ଜୟ ଜୟ ହନୁମାନ ଜୟ ଜୟ ହନୁମାନ। ସୁରବଦନ ସୁଧୀଜନ ମାନସ ବନ୍ଦ୍ୟ ଜୟ ଜୟ ହନୁମାନ ପ୍ରଭୁ ଜୟ ଜୟ ହନୁମାନ।
ଜନନୀ ଅଞ୍ଜନା ଜନନୀ ହୁଦ ଚନ୍ଦନ ରତଲୋଚନ ସୁର ନର ବାନର ସୈନ୍ୟ ଜୟ ଜୟ ହନୁମାନ ପ୍ରଭୁ ଜୟ ଜୟ ହନୁମାନ। କନକଗିରି ପ୍ରଭୁ ସୁନ୍ଦର, ପ୍ରଭୁ କନକଗିରି ପ୍ରଭୁ ସୁନ୍ଦର ଗୁଣ ସାଗର, ଜଳଧି ଲଙ୍ଘନେ ମଣିଧର ଜୟ ଜୟ ହନୁମାନ ପ୍ରଭୁ ଜୟ ଜୟ ହନୁମାନ। ମହେନ୍ଦ୍ର କମ୍ପନ ନଭୋଗନ ରଥ ବନ୍ଧୁ ପରିଦାନ ଜୟ ଜୟ ହନୁମାନ ପ୍ରଭୁ ଜୟ ଜୟ ହନୁମାନ। ପବନ ତନୟ ରିପୁତାପନ ପ୍ରଭୁ ପବନ ତନୟ ରିପୁତାପନ ରକ୍ଷଣାସନ ଜ୍ଞାନୀ ଜନ ଗୁଣି ନିଦାନ ଜୟ ଜୟ ହନୁମାନ ପ୍ରଭୁ ଜୟ ଜୟ ହନୁମାନ। ଜୟ ଜୟ ଦେବ ହରେ ହରେ ଜୟ ଜଗଦୀଶ ହରେ। କାଳିଆ ବିଷଧର
ତ ଦେଖନ୍ତୁ, ଏବେ ପୂଜା ଶେଷ ହେଇସାରିଲା। ତ ପୂଜା ଶେଷରେ ବନ୍ଦାପନା କରିକି ତ ଭଗବାନଙ୍କୁ ବନ୍ଦାପନା କରି ତ ପୂଜା ଶେଷ କରିବୁ।
ଜୟ
ତ ଏବେ ଘରେ ଯେହେତୁ ଠାକୁର ଅଛନ୍ତି, ତ ତାଙ୍କର ବନ୍ଦାପନା କରିବା ସବୁ।
ଜୟ ଜୟ ଦେବ ହରେ ହରେ ଜୟ ଜଗଦୀଶ ହରେ।
ତ ଏବେ ଏଠି ବନ୍ଦାପନା ଚାଲିଛି।
ମଥ ପୁରଃ ମଥ ପୁରଃ।
ଏବେ 2 ଜଣ ଯିବେ, 3 ଜଣ ଯିବେ, ତିନିଟା କଳସ ନେଇଗଲୁ ନା।
ଇଏ ସବୁ ଏଇଠି ଗଡ଼ିଆରେ ପକେଇଦେବୁ।
ଏବେ ସବୁ ସରିଗଲା। ତ ପୂଜା ଶେଷରେ ସମସ୍ତେ ଏବେ କଳସ ନେଇକରି ଏବେ ପାଣିରେ ପକାଇବା ବ୍ୟବସ୍ଥା ନନା କହୁଛନ୍ତି।
ନା, ଏଇ ଯୋଉ ଅଖଣ୍ଡ
ତ ଏବେ ନେଇକରି କଳସ ପାଣିରେ ପକାଇବେ। ତ ଏମିତି ଭୋଗରାଗ ବି ସବୁ ଥୁଆ ହେଇଛି। ତ ସବୁ କଟାକଟି କରିକିରି ବଣ୍ଟାବଣ୍ଟି କରିବେ। ତ ଲାଷ୍ଟ, କାରଣ ମୁଁ ଖାଇବା ପିଇବା ସାଡ଼େ ସରିଲାଣି। ତ ଏବେ ଆମେ ଯାଇକି ଖାଇବୁ। ତ ଆମେ ଖାଇବା ଭିଡ଼ିଓ ତ କିଛି ଦେଖିନି। ଏବେ ଜୋରସୋର ଖାଇବା ପିଇବା ହେଇଛି। ତ ପ୍ଲିଜ୍ ଆପଣଙ୍କ କ୍ଷମା କରିଦେବେ ମୋତେ, ମୁଁ କେମିତି ଭାବିବେ କାଳେ ମିଛ କଥା, ଖାଇବା ପିଇବା ହେଇନି। ତ ଆପଣ ତ ଦେଖିଥିବେ କେଡ଼େ କେଡ଼େ ଡିସ୍ରେ ସବୁ ରୋଷେଇ ଚାଲିଥିଲା। ତ ଏମିତି ବି ଖାଇବା ଭିଡ଼ିଓ ତ କେହି କରିପାରନ୍ତି, କାହାକୁ ସମୟ ସମସ୍ତଙ୍କ ଅଭାବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ ଲାଇକ୍ କମେଣ୍ଟ କରିବେ। ତ ରହୁଛି। ପୂଜା ଶେଷରେ ଟିକେ ଭଜନ କୀର୍ତ୍ତନ ହେଲେ ଭଲ ଲାଗେ। ତ ହନୁମାନ ବଜରଙ୍ଗବାଲିକି ଆମେ ବିଦାୟ ଦେବୁ। ତ ଏବେ ଠାକୁର ଚାଲନ୍ତୁ, ଏବେ ଭଜନ କୀର୍ତ୍ତନ ଗାନ।